ଶ୍ରୀମନ୍ଦିର ସୁପରଭାଇଜରଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ଦୁଇ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଦୁଇ ଅଭିଯୁକ୍ତ ବାଲିସାହିର ସୁମନ ସାମନ୍ତରା ଏବଂ ଅମୃତାଂଶୁ ସାମନ୍ତରାକୁ ଗିରଫ କରି କୋର୍ଟ ଚାଲାଣ କରିଛି ସିଂହଦ୍ୱାର ଥାନା ପୋଲିସ। 18 ତାରିଖରେ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ଉପରେ ହତ୍ୟା ଉଦ୍ୟମ ହୋଇଥିଲା। ଆନନ୍ଦ ବଜାରରେ ବେଆଇନ ଭାବେ ରାବିଡ଼ି ବିକ୍ରି କରୁଥିଲେ ଅଭିଯୁକ୍ତ ସୁମନ ସାମନ୍ତରା। ଶ୍ରୀମନ୍ଦିର ବାହାରୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି ହେବାର ନିୟମ ନଥିବାରୁ ଏହାକୁ ବାରଣ କରିଥିଲେ ବକ୍ସି ରାମଚନ୍ଦ୍ର ପ୍ରତିହାରୀ। ଏହାକୁ ନେଇ ସୁମନ ସାମନ୍ତରା ଏବଂ ବକ୍ସି ରାମଚନ୍ଦ୍ରଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପ୍ରତିଶୋଧ ପରାୟଣ ହୋଇ ଜଣେ ବ୍ୟକ୍ତିଙ୍କୁ ଲଗାଇ ବକ୍ସି ରାମଚନ୍ଦ୍ର ପ୍ରତିହାରୀଙ୍କୁ ହତ୍ୟା ଉଦ୍ୟମ କରିଥିଲା ସୁମନ। ପୋଲିସ ଘଟଣାର ତଦନ୍ତ କରି ଅଭିଯୁକ୍ତ ଦୁଇ ଭାଇଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ସମ୍ପୃକ୍ତି ନେଇ ଗିରଫ କରି କୋର୍ଟ ଚାଲାଣ କରିଛି।
ବିଭିନ୍ନ ଦିଗକୁ ତର୍ଜମା କରି CCTV footage, ଅନ୍ୟାନ୍ୟ ଯେତିକି ଷ୍ଟାଫ୍ସ ଅଛନ୍ତି ମନ୍ଦିରର ତାଙ୍କର ଷ୍ଟେଟମେଣ୍ଟ ଇତ୍ୟାଦି ସବୁ ନେଲା ପରେ ଏ ସଂକ୍ରାନ୍ତରେ ଆମେ ଇନଭଲ୍ଭ ଥିବା ଚନ୍ଦନ ଏଲିଆସ୍ ସୁମନ ସାମନ୍ତରାୟ ଏବଂ ଜୁଜି ଏଲିଆସ୍ ଅମିତାଂଶୁ ସାମନ୍ତରାୟ ଦୁଇ ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ତାଙ୍କର ଯେଉଁ ଅନ୍ୟ ସହଯୋଗୀ ଅଛନ୍ତି, ତାଙ୍କର ଆଇଡେଣ୍ଟିଟି ଯାହା ଅଛି ସେଗୁଡ଼ାକୁ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଆଉ ବର୍ତ୍ତମାନ ସ୍ପେଶାଲ ଟିମ୍ ଯେଉଁ ଅଛି ତାକୁ ରେଡ଼୍ କରି ତାଙ୍କୁ ଆପ୍ରିହେଣ୍ଡ କରିବା ପାଇଁ ଆମେ ଚେଷ୍ଟିତ ଅଛୁ।